ପାର୍ବଣରେ ସକ୍ରିୟ ସୁନା ଚେନ୍ ଲୁଟେରା, ଥାନା ନିକଟରେ ବି ସୁରକ୍ଷିତ ନୁହନ୍ତି ମହିଳା। ଆଜି ଖାରବେଳ ନଗର ଥାନାଠାରୁ ମାତ୍ର 500 ମିଟର ଦୂରରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ମହିଳା ଜଣକ ପୂଜା ପାଇଁ କପଡ଼ା କିଣିବାକୁ ଆସିଥିବା ବେଳେ ଚେନ୍ ଛିନତାଇର ଶିକାର ହୋଇଛନ୍ତି। ଥାନାରେ ଏତଲା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଆଜି ଅପରାହ୍ନରେ ମଧ୍ୟ ଅନ୍ୟ ଜଣେ ମହିଳାଙ୍କଠାରୁ ସମାନ ଢଙ୍ଗରେ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ।
ଆମ ସହିତ ମହିଳା ଜଣକ ଅଛନ୍ତି ଖାରବେଳନଗର ଥାନାରେ ନିକଟରେ ଯାହାଙ୍କ ଠାରୁ ଲୁଟ୍ ହୋଇଛି। ମ୍ୟାଡାମ, କେତେବେଳର ଘଟଣା, କ'ଣ ଘଟିଲା, ଆପଣ କୋଉଠିକି ଆସିଥିଲେ?
କପଡ଼ା କିଣିବାକୁ ଆସିଥିଲୁ, ଟ୍ରାଫିକ୍ ପାଖଟା, ଗାଡ଼ି ସ୍ଲୋ ଥିଲା, ପଛପଟୁ ଭିଡ଼ି ନେଇଗଲେ।
କୋଉଠି କପଡ଼ା କିଣିବାକୁ ଆସିଥିଲେ?
ଶ୍ରୀ ଦୁର୍ଗା ଯାଉଥିଲୁ।
ସେତେବେଳେ କ'ଣ ମାନେ କେତେବେଳେ ସମୟ ହେଇଥିଲା?
40 ଖଣ୍ଡ, 8:40। ହଁ।
କେତେ ଜଣ ସେମାନେ ଆସିଥିଲେ, କ'ଣ କେମିତି ଆପଣ ଦେଖିଲେ?
ଦୁଇ ଜଣ।
ଦୁଇ ଜଣ କୋଉଥିରେ ଆସିଥିଲେ?
ବାଇକ୍ରେ ଆସିଥିଲେ।
ବାଇକ୍ରେ ଆସିଥିଲେ। ତ ଆପଣ ସେତେବେଳେ କ'ଣ କରୁଥିଲେ?
ଟ୍ରାଫିକ୍ ତ ଗାଡ଼ି ସ୍ଲୋ ହେଲା ଯେମିତି ଗାଡ଼ିରେ ବସିଥିଲେ, ପଛଆଡ଼ୁ ଭିଡ଼ିଲେ, ପଛଆଡ଼ୁ ଭିଡ଼ିଲା ବେଳକୁ କ'ଣଟା ମୁଁ ଜାଣି ପକେଇଲି ଚେନ୍ ନେଉଛି, ଭିଡ଼ିଲା ବେଳକୁ ଭିଡ଼ି ନେଇଗଲେ। ଆଉ
ସେତେବେଳେ ତ ଟ୍ରାଫିକ ବନ୍ଦ ଥିଲା, ସେ ପୁଣି ଗଲେ କୋଉ ପଟରେ?
ଏ ବାଁ ପଟେ ପଳେଇଲେ।
ଥାନାରେ ଅଭିଯୋଗ କଲେଣି ଏଯାଏ?
ହଁ।
କ'ଣ କହୁଛନ୍ତି ପୋଲିସ ବାବୁ?
ବାହାର କରିବା ଖୋଜିକି ଚୋରକୁ, ଆଉ କ'ଣ।
ଆପଣଙ୍କର ଆଶା ଅଛି ମିଳିବ ବୋଲି?
ସେଇଟା ତ କହିପାରିବିନି ଚୋରଠୁ ଆଉ ମିଳିବ ବୋଲି।
ନିଶ୍ଚିତ ରୂପେ ଶୁଣୁଥିଲେ, ଇଏ ରହିଥିଲେ ମହିଳା ଜଣକ ଯାହାଙ୍କ ବେକରୁ ଆଖି ପିଛୁଳାକେ ଲୁଟେରା ଆସି ସୁନା ଚେନ୍ ଲୁଟ୍ କରିଛନ୍ତି। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ଏକରେ ପାର୍ବଣ ଆସୁଛି, ଆଉ କିଛି ଦିନ ପରେ ଦୁର୍ଗା ପୂଜା ଆରମ୍ଭ ହେବ ଏବଂ ସେହି ସମୟରେ ଏଇ ଯେଉଁ ବାଇକ୍ ଲୁଟେରାଙ୍କର ଯେଉଁ ଦୌରାତ୍ମ୍ୟ ରହିଛି ତାହା ରାଜଧାନୀରେ ବଢ଼ିଛି, ଯାହାକି କମିଶନରେଟ୍ ପୋଲିସ ପାଇଁ ବର୍ତ୍ତମାନ ସମୟରେ ମୁଣ୍ଡବିନ୍ଧାର କାରଣ। ଗୋଟିଏ ପଟରେ ନୂଆ ପୋଲିସ କମିଶନର ଆସିଛନ୍ତି ଏବଂ ଅନ୍ୟ ପଟରେ ନୂଆ ଡିସିପି ଭୁବନେଶ୍ୱରକୁ ଆସିଛନ୍ତି ଏବଂ ସେମାନେ ଆସିବାର 2 ଦିନ ବି ହୋଇନାହିଁ ଏବଂ ଏଇସବୁ ଲୁଟ୍ର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଣୁ କିଭଳି ଭାବରେ ପାର୍ବଣ ପୂର୍ବରୁ ଏ ଲୁଟେରାମାନଙ୍କୁ କାବୁ କରାଯିବ ତାହା ବର୍ତ୍ତମାନ କମିଶନରେଟ୍ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।